ସରକାରୀ ଚାକିରିଆ ଆଉ ପେନ୍ସନଧାରୀ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଅଷ୍ଟମ ବେତନ କମିଶନ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଯଦି ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ରହିଛି ଏବଂ ଫିଟମେଣ୍ଟ ଫ୍ୟାକ୍ଟରେ 2.0, ତାହେଲେ ସଂଶୋଧିତ ମୂଳ ଦରମା 32,400 ଟଙ୍କା ହେବ। କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟରେ ଉଲ୍ଲେଖ କରାଯାଉଛି କି ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବୃଦ୍ଧି ପାଇପାରେ। ସପ୍ତମ ବେତନ ଆୟୋଗ ଅଧୀନରେ ଏହା 14.3% ବୃଦ୍ଧି ହୋଇଥିଲା ଦରମା। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8% ଧାର୍ଯ୍ୟ କରାଯାଇପାରେ। ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେତେବେଳେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଥାଏ କି ଦରମା ବୃଦ୍ଧି ଘଟିବ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି, ତା ତେଲଠୁ ଆରମ୍ଭ କରି ଡାଲି, ଚାଉଳ ସବୁର ଦରଦାମ ବୃଦ୍ଧି ପାଇଛି। ୟାର ଭିତରେ ଲୋକ ଅନେଇ ବସିଥାନ୍ତି, ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଥାନ୍ତି, ବେତନ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି, ସରକାରୀ କର୍ମଚାରୀ ରହିଥାନ୍ତି, ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଥାଏ କି ଦରମା କେବେ ବୃଦ୍ଧି ପାଇବ ଏବଂ ଦରମା ଯେତେବେଳେ ବୃଦ୍ଧି ପାଉଛି କେତେ ପ୍ରତିଶତ ବୃଦ୍ଧି ପାଇବ। କିନ୍ତୁ ୟାର ଭିତରେ ଏ ରିପୋର୍ଟଟି ଚିନ୍ତା ବଢ଼ାଉଛି ଅଷ୍ଟମ ବେତନ ଆୟୋଗ, ଯାହା କହୁଛି କି ଆଶାଠୁ କମ୍ ବଢ଼ିବ ଦରମା। ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବଢ଼ିପାରେ। କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟରେ ଏକଥା ଉଲ୍ଲେଖ କରାଯାଉଛି। ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଦରମା ବୃଦ୍ଧି ହୋଇଥିଲା, କିନ୍ତୁ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବଢ଼ିପାରେ। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇପାରେ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଥିଲା। ଅର୍ଥାତ୍ ଏଠି ଏକ ତାରତମ୍ୟ ଦେଖିବାକୁ ମିଳୁଛି ଏବଂ ଏଠି କୁହାଯାଇପାରେ କି ସରକାରୀ ଚାକିରିଆ ଆଉ ପେନ୍ସନଧାରୀ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଯେତେବେଳେ ଅପେକ୍ଷା କରି ରହିଛନ୍ତି କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟରେ, କିନ୍ତୁ ଇଏ ରିପୋର୍ଟ ସେମାନଙ୍କର ଚିନ୍ତାକୁ ନିହାତି ବଢ଼ାଇବ, କାରଣ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବଢ଼ିପାରେ, ଯାହାକି ସପ୍ତମ ବେତନ କମିଶନରେ ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଦରମା ବୃଦ୍ଧି ହୋଇଥିଲା। ଏଠି ଦରମା ଆଶାଠାରୁ କମ୍ ବଢ଼ିବ, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟ ଏହା ଉଲ୍ଲେଖ କରୁଛି।